ଆଜିଠୁ ମିଶନ ଅଲିଭ ରିଡଲେ, ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। କଇଁଚ ସୁରକ୍ଷାକୁ ନେଇ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ମାଛ ଧରିବା ଉପରେ କଟକଣା ଲଗାଇଲେ ସରକାର। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ମାଛ ଧରିପାରିବେ ନାହିଁ। କାରଣ ଏହି ସମୟରେ କଇଁଚଙ୍କ ପ୍ରଜନନ ସମୟ ହୋଇଥିବାରୁ ଦୂର ସମୁଦ୍ରରୁ କୂଳକୁ ଆସିଥାନ୍ତି ଅଲିଭ ରିଡଲେ କଇଁଚ। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହନଯାନ ମନା। ଦିଲ୍ଲୀରେ ପ୍ରଦୂଷଣ କମାଇବାକୁ ସରକାରଙ୍କ ପକ୍ଷରୁ କରାଯାଉଛି ବିଭିନ୍ନ ବ୍ୟବସ୍ଥା। ଏହି କ୍ରମରେ ବିଏସ୍ଆଇଭି ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନକୁ ଦିଲ୍ଲୀରେ ପ୍ରବେଶ କରିବା ନିଷେଧ କରାଯାଇଛି। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପରିବହନ ବିଭାଗ ଟ୍ରାଫିକ୍ ପୋଲିସ ସହ ମିଶି 23ଟି ଦଳ କରାଯାଇଛି ଗଠନ। ଆଜିଠୁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ଆଜିଠାରୁ ପୁଣି ଖୋଲିବାକୁ ଯାଉଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆସନ୍ତାକାଲିଠାରୁ ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଦାନ ହସ୍ପିଟାଲରେ 460 ଲୋକଙ୍କୁ ହତ୍ୟା। ସୁଦାନ ଅର୍ଦ୍ଧସାମରିକ ବାହିନୀ ସପ୍ତାହକ ମଧ୍ୟରେ ଉତ୍ତର ଡାରଫୁର ପ୍ରାଦେଶିକ ରାଜଧାନୀ ଦଖଲ କରିବା ପରେ ରୋଗୀଙ୍କ ସମେତ ଶହ ଶହ ଲୋକଙ୍କୁ ଡାକ୍ତରଖାନାରେ ହତ୍ୟା କରିଥିବା ଜାତିସଂଘ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ମଙ୍ଗଳବାର ଏଲ୍ ଫାସର ସହରର ରାପିଡ୍ ସପୋର୍ଟ ଫୋର୍ସର ଯୋଦ୍ଧାମାନେ ସାଉଦି ଡାକ୍ତରଖାନାରେ 460 ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିଥିବା ଜଣାଇଛନ୍ତି। ଅଡୁଆରେ ବ୍ରହ୍ମପୁର ଏସ୍ପି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଏସ୍ପି ଗଣମାଧ୍ୟମରେ ଦେଇଥିବା ବୟାନରେ ହାଇକୋର୍ଟରେ ଏହା ବିଚାରାଧୀନ। ବ୍ରହ୍ମପୁର ବିଧାନସଭା ଆସନ ସମ୍ପର୍କିତ ନିର୍ବାଚନୀ ମକଦ୍ଦମାକୁ ଯୋଡ଼ି ଦେଇଥିବା ଟିପ୍ପଣୀ ଦେବା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହାଇକୋର୍ଟ ଏହି ପ୍ରସଙ୍ଗକୁ ଗୁରୁତର ସହ ଗ୍ରହଣ କରି ପରିସ୍ଥିତିରେ ଏବଂ କେଉଁ କାରଣରୁ ଏସ୍ପି ଏଭଳି ମନ୍ତବ୍ୟ ଦେଇ ଏଭଳି ଆଚରଣକୁ କାହିଁକି ଅଦାଲତ ଅବମାନନା ଭାବେ ଗ୍ରହଣ କରା ନଯିବ, ସେ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 7 ସୁଦ୍ଧା ହାଇକୋର୍ଟରେ ନିଜର ଉତ୍ତର ରଖିବେ ଏସ୍ପି। ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ବ୍ୟାଙ୍କିଂ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ଜଣେ ନୁହେଁ, ଏଣିକି ବ୍ୟାଙ୍କରେ ଏକାଧିକ ନୋମିନିଙ୍କୁ ରଖିପାରିବେ ଗ୍ରାହକ। ସେହିପରି ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ମଧ୍ୟ ନିୟମରେ ପରିବର୍ତ୍ତନ କରାଯାଇଛି। ଅନ୍ୟପଟେ ଆଧାର ଅପଡେଟ୍ କରିବା ପ୍ରଣାଳୀ ଏବେ ହୋଇଛି ସହଜ। ଆଧାର କାର୍ଡ ଏଣିକି ଅନଲାଇନରେ ବେଶ୍ ସହଜରେ ତଥ୍ୟ ଅପଡେଟ୍ କରିପାରିବେ।